ପୃଥିବୀର ସୃଷ୍ଟି ସମ୍ପର୍କରେ ଆଦିମ କାଳରୁ ବହୁ କଳ୍ପନା ଜଳ୍ପନା ହେଇଆସିଛି। ବିଭିନ୍ନ ଧର୍ମରେ ପୃଥିବୀର ଜନ୍ମ ନେଇ ନାନା ମନଗଢ଼ା କଥା ରହିଛି। ସେଗୁଡ଼ିକର ସତ୍ୟତା ସମ୍ପର୍କରେ ସନ୍ଦେହ ହୁଏ। ସୂର୍ଯ୍ୟ ଗ୍ରହ ଜଗତର କେନ୍ଦ୍ରରେ ଅବସ୍ଥିତ। ଗ୍ରହଗୁଡ଼ିକ ନିଜର ମେରୁଦଣ୍ଡ ଚାରିପାଖେ ଘୂରି ବୁଲୁଛନ୍ତି। ତା ସହିତ ସେମାନେ ସୂର୍ଯ୍ୟଙ୍କର ଚତୁର୍ଦିଗରେ ଏକ ଏକ ଉପବୃତ୍ତାକାର କକ୍ଷରେ ଘୂରି ବୁଲନ୍ତି। ଏଥିରୁ ଅନୁମାନ କରାଯାଏ ଯେ ସୌରମଣ୍ଡଳର ସମସ୍ତ ଗ୍ରହ ଗୋଟିଏ ଉପାଦାନରେ ଗଠିତ ଏବଂ ଏକ ସମୟରେ ଜନ୍ମଲାଭ କରିଛନ୍ତି। ନ୍ୟୁଟନଙ୍କ ମାଧ୍ୟାକର୍ଷଣ ନୀତି ଅନୁସାରେ ସୌରମଣ୍ଡଳ ନୀହାରିକାରୁ ଉତ୍ପନ୍ନ। ରାତିରେ ଆକାଶରେ ଅନେକ ଅନେକ ନୀହାରିକା ବା ଛାୟାପଥ ଧଳା ଲୁଗା ପରି ଦେଖାଯାଏ। ଏଗୁଡ଼ିକ ଗୋଟିଏ ଲେଖାଏଁ ବାଷ୍ପୀୟ ପଦାର୍ଥ। ଏମାନଙ୍କ ମଧ୍ୟରୁ କେତେକ ଆଲୋକମୟ ଓ କେତେକ ଆଲୋକହୀନ। ଶୂନ୍ୟମଣ୍ଡଳରେ ସେମାନେ ଘୂରି ବୁଲନ୍ତି। ଘୂରିବା ଅବସ୍ଥାରେ ସେମାନେ ଉତ୍ତାପ ବିକିରଣ କରନ୍ତି। କ୍ରମେ ଗୋଟିଏ ବାଷ୍ପୀୟ ଓ ଉତ୍ତପ୍ତ ନୀହାରିକା ସଙ୍କୁଚିତ ହେବାକୁ ଲାଗିଲା। ତାହା ଏକ ଚେପ୍ଟା ଗୋଲକର ଆକାର ଧାରଣ କଲା। ତାର ମେରୁ ଅଞ୍ଚଳ ସଙ୍କୁଚିତ ଓ ବିଷୁବ ଅଞ୍ଚଳ ପ୍ରସାରିତ ହେଲା। ତାର ଘୂର୍ଣ୍ଣନ ଗତି ମଧ୍ୟ ବୃଦ୍ଧିପ୍ରାପ୍ତ ହେଲା। ଏହି ନୀହାରିକା ଗୋଲକରୁ ବହୁ ବାଷ୍ପୀୟ ପଦାର୍ଥ ଅଲଗା ହୋଇ ଚକ୍ରାକାରରେ ଘୂରିଲା। ଏହି ବାଷ୍ପୀୟ ଚକ୍ରଗୁଡ଼ିକ ଘନୀଭୂତ ହୋଇ ବିଭିନ୍ନ ଗ୍ରହ ଉପଗ୍ରହ ହେଲା। ଆମର ସୌରଜଗତ ଏପରି ଏକ ନୀହାରିକାରୁ ଜାତ। ଏହାର ସମସ୍ତ ଗ୍ରହ ଉପଗ୍ରହ ଏକ ଉପାଦାନରେ ଓ ଏକ ସମୟରେ ଗଠିତ ହୋଇଛି। ଏହା ବର୍ତ୍ତମାନ ନିଶ୍ଚୟ ଯେ ଆମ ପୃଥିବୀ ପ୍ରଥମେ ବାଷ୍ପୀୟ ଅବସ୍ଥାରେ ଥିଲା। ଅନ୍ୟ ଗ୍ରହଗୁଡ଼ିକ ପରି ସୂର୍ଯ୍ୟଙ୍କ ଚତୁର୍ଦିଗରେ ଉପବୃତ୍ତାକାର କକ୍ଷରେ ଘୂରିଲା। ଘୂର୍ଣ୍ଣନ ସମୟରେ ତାପ ବିକିରଣ କରି କ୍ରମେ ଶୀତଳ ହେବାକୁ ଲାଗିଲା। ଏହାର ପୃଷ୍ଠଭାଗ ବା ଭୂତତ୍ତ୍ୱ ପ୍ରଥମେ ଶୀତଳ ହେଲା, ମାତ୍ର ଏହାର ଅଭ୍ୟନ୍ତରର ଉତ୍ତାପ ସେହିପରି ରହିଛି। ପୃଥିବୀକୁ ଘେରି ରହିଥିବା ବାୟୁମଣ୍ଡଳର ଯଥେଷ୍ଟ ଜଳୀୟ ବାଷ୍ପ ଭରିଗଲା। ଏହା ପୁଣି ଶୀତଳ ହୋଇ ପ୍ରଚୁର ବୃଷ୍ଟିପାତର କାରଣ ହେଲା। ନୀଚ ସ୍ଥାନମାନ ଜଳପୂର୍ଣ୍ଣ ହୋଇ ହ୍ରଦ ସମୁଦ୍ର ହେଲା। ସେଠାରେ ନିମ୍ନ ଶ୍ରେଣୀର ଜୀବ ସୃଷ୍ଟି ହେଲେ। ଉଚ୍ଚ ସ୍ଥାନଗୁଡ଼ିକ ସ୍ଥଳଭାଗ ହେଲା। ସେଠାରେ ଉନ୍ନତ ଶ୍ରେଣୀର ଜୀବଙ୍କର ଉତ୍ପତ୍ତି ଓ ବିକାଶ ଘଟିଲା। ଆମ ପୃଥିବୀ ସମ୍ପର୍କରେ ଆମେ ଆହୁରି ଅନେକ କିଛି ଜାଣିବା, ହେଲେ ଆସନ୍ତା ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।